ପରେ ସ୍ୱାଗତ। ଖରା ବଢ଼ିବା ପୂର୍ବରୁ ଏବେ ଜଳ ଯନ୍ତ୍ରଣା। ଗ୍ରୀଷ୍ମ ଋତୁ ନ ଆସୁଣୁ ଏବେଠାରୁ ପାଣି ପାଇଁ ଡହଳ ବିକଳ ହେଲେଣି ଲୋକେ। ଗଜପତି ଜିଲ୍ଲା ମୋହନା ବ୍ଲକ କାପିଲିବାଜୁ ଗାଁରେ ଦେଖିବାକୁ ମିଳିଛି ଜଳ ଯନ୍ତ୍ରଣା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି, ପାଣି ପାଇଁ ଲୋକମାନେ ଡହଳ ବିକଳ ହେଉଛନ୍ତି। ଗାଁରେ ମୋଟ 15 ଗୋଟି ପଛୁଆ ବର୍ଗର ଲୋକ ପରିବାର ବସବାସ କରୁଛନ୍ତି। ହେଲେ ପ୍ରତିଦିନ ପାଣି ପାଇଁ 1 କିଲୋମିଟର ଯିବାକୁ ପଡ଼ୁଛି। ଏକ ଚୁଆ ପାଣିକୁ ସେମାନେ ପାନୀୟ ଜଳ ରୂପରେ ବ୍ୟବହାର କରୁଛନ୍ତି। ଦୁଇଟି ନଳକୂପ ଅଛି, କିନ୍ତୁ ତାହାର ପାଣି ବ୍ୟବହାର ଉପଯୋଗୀ ନୁହେଁ। ତେଣୁ ବାଧ୍ୟ ହୋଇ ଚୁଆ ପାଣିକୁ ପାନୀୟ ଜଳ ଭାବରେ ବ୍ୟବହାର କରୁଛନ୍ତି ଏହି ଗାଁର ଲୋକମାନେ। ତେବେ ଖରା ନ ଆସୁଣୁ ଜଳ ଯନ୍ତ୍ରଣା ଆରମ୍ଭ ହୋଇଗଲାଣି। ଚୁଆ ପାଣିରେ ଜୀବନ ବିତାଉଛନ୍ତି ଏହି ଗାଁର ଲୋକମାନେ। ପାଣି ପାଇଁ ହାହାକାର ପରିସ୍ଥିତି। ପ୍ରାୟ 15ରୁ ଅଧିକ ପରିବାର ଏ ଗାଁରେ ବସବାସ କରୁଛନ୍ତି। ଗାଁରେ ଦୁଇଟି ନଳକୂପ ଅଛି, କିନ୍ତୁ ସେ ନଳକୂପର ପାଣି ପିଇବା ଉପଯୋଗୀ ନୁହେଁ, ବ୍ୟବହାର ଉପଯୋଗୀ ନୁହେଁ, ଯେଉଁଥିପାଇଁ କି ଚୁଆ ପାଣି ଉପରେ ଲୋକମାନେ ନିର୍ଭରଶୀଳ। ଏବଂ ଆଗକୁ ଗ୍ରୀଷ୍ମ ଋତୁ ଆସୁଛି ଏବଂ ଏଇ ଗ୍ରୀଷ୍ମରେ ଯେତେବେଳେ ଅତ୍ୟଧିକ ଖରା ହେବ, ସେତେବେଳେ ଚୁଆ ପାଣି ମଧ୍ୟ ଧୀରେ ଧୀରେ କମିବାରେ ଲାଗିବ, ପାଣି ଶୁଖିବାରେ ଲାଗିବ। ତାପରେ ଏ ଯନ୍ତ୍ରଣା ଆହୁରି ଅଧିକ ହେବ। ତେବେ ଏନେଇ ଗ୍ରାମବାସୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁବିତ କୁମାର ନାୟକ।
ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଗଜପତି ଜିଲ୍ଲା ମୋହନା ବ୍ଲକର ଯେଉଁ ରହିଛି ଗୁଲୁବା ପଞ୍ଚାୟତ ଅନ୍ତର୍ଗତ ଯେଉଁ କାପେଲପାଜୁ ଗ୍ରାମରେ ବର୍ତ୍ତମାନ ଉପସ୍ଥିତ ଅଛୁ। ଏ କାପୁଲପାଜୁ ଗାଁରେ 15ଟି ପରିବାର ଅଛନ୍ତି। ସେମାନଙ୍କର ମୁଖ୍ୟ ସମସ୍ୟା ହେଲା ପାଣି ସମସ୍ୟା। କିଭଳି ଭାବେ ସେମାନେ ପାଣି କେଉଁଠାରୁ ପାଣି ବ୍ୟବହାର କରୁଛନ୍ତି, ସେ ନେଇ ଆମେ ଅଧିକ ପ୍ରତିକ୍ରିୟା ନେବା। ଆମ ସହିତ ଗ୍ରାମବାସୀ ଅଛନ୍ତି। ଆଜ୍ଞା, ଆପଣଙ୍କର ପରିଚୟଟା ଦେଲେ, ଆପଣଙ୍କର ନାଁଟା କହିଲେ, ଗାଁଟା କୁହନ୍ତୁ ଆପଣଙ୍କର।
ମୋର ଗାଁ ହେଉଛି କାପେଲବାଜୁ, ମୋର ନାଁ ହେଉଛି ସୁରଭି ମାଳି।
କ'ଣ ସମସ୍ୟା ରହିଛି ଆପଣଙ୍କର?
କ'ଣ ସମସ୍ୟା ରହିଛି ଆଜ୍ଞା, ଆମର ତ ଦୁଇଟା ନଳକୂଅ ଅଛି 15ଟା ଘର ଇଏରେ। ସେ ନଳକୂଅରେ ପାଣି ଭଲ ନାହିଁ, ଆମେମାନେ ସେଇଟା ଚଳିବା ପାଇଁ କଷ୍ଟ ହେଉଛୁ। ସେଥିପାଇଁ 1 କିଲୋମିଟର ଦୂରରେ ଯାଇ ଆମେ କୂଅ ପାଣି ୟୁଜ୍ କରୁଛୁ। ସେଇଠି ପୁଅମାନେ ଗାଧଉଛନ୍ତି ମିଶି, ଝିଅମାନେ ଗାଧଉଛନ୍ତି, ଏଠି ବେଶୀ ବିଜାର ହେଉଛି। ସେଥିପାଇଁ ବୋଲି ଆମେ ସରକାରଙ୍କୁ ଅନୁରୋଧ କରୁଅଛୁ, ଆମକୁ ପାଣି ଦିଆଯିବ।
ଆଚ୍ଛା, ଏଇ ଯେଉଁ ପାଣି ସମସ୍ୟା ନେଇକି ଆପଣ କାହାକୁ ଅବଗତ କରେଇଥିଲେ କି? ଆପଣ ଜଣେଇଥିଲେ କି?
ହଁ, ସରପଞ୍ଚକୁ ଜଣେଇଥିଲୁ, ୱାର୍ଡ଼ ମେମ୍ବରକୁ ଜଣେଇଥିଲୁ, ହେଲେ ସେମାନେ କାନ ଦଉନାହାନ୍ତି।
କ'ଣ ସେମାନେ କ'ଣ କହୁଛନ୍ତି ସେମାନେ?
ସେମାନେ କ'ଣ କହୁଛନ୍ତି, ହଁ କରିଦବୁ ଆଉ ଆସିବ ବୋଲି କହୁଛନ୍ତି, କିଛି କରୁନାହାନ୍ତି।
ତ କ'ଣ ସରକାରକୁ କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣ?
ଆମେ କ'ଣ କହିବୁ ଆଜ୍ଞା, ଆମକୁ ପାଣିର ସୁରକ୍ଷା ଦରକାର।
ଯାହା ଶୁଣିପାରୁଥିଲେ, ସେମାନେ ଯେଉଁ ତାଙ୍କର ଯେଉଁ ଦାବି ରହିଛି, ଏ ଦାବି ନେଇ ସରପଞ୍ଚକୁ ମଧ୍ୟ ଅବଗତ କରିଥିଲେ, କିନ୍ତୁ କୌଣସି ଦାବି ଶୁଣିନଥିବା ତାଙ୍କେ ଯେଉଁ ଅଭିଯୋଗ। ଆମ ଗଣରେ ଆଉ ଜଣେ ମଧ୍ୟ ଅଛନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ମା, ଆପଣଙ୍କର କ'ଣ ସମସ୍ୟା କ'ଣ ରହିଛି?
ନମସ୍କାର, ମୋ ନାମ ହେଉଛି ଜୟନ୍ତୀ ନାୟକ। ମୁଁ କାପିଲିବାଜୁ ବାହା ହେଇଛି ଆଉ ମୋ ଗୁଲବା ପଞ୍ଚାୟତ। ଆମର ଅସୁବିଧା ଏହା କି ଯେ ଆମର ପାଣିର ଅସୁବିଧା ଅଛି। ଏହି କାପିଲିବାଜୁର ଗ୍ରାମରେ 15ଟା ଘରରୁ ଉର୍ଦ୍ଧ୍ୱ ଅଛି, କିନ୍ତୁ ଆମେ ପାଣିର ସୁବିଧା ପାଇପାରୁନୁ। ଏହା କି ଯେ ନଳକୂଅ ଅଛି ସତ କଥା, କିନ୍ତୁ ସେଇଠି ଠିକ୍ ପାଣି ବାହାରୁନି, ହଳଦିଆ ପାଣି ବାହାରୁଛି, ପୁଣି ସ୍ମେଲ୍ ହେଉଛି, ଆମେ ୟୁଜ୍ କରିପାରୁନୁ। ବେଳେ ବାହାରୁଛି, ବେଳେ ବାହାରୁନି। ତାପରେ ଆଉ ଭୋଜି ହେବ କହିଲେ କି ଆମେ କିଛି ପାଣିର ସୁବିଧା କିଛି ପାଇପାରୁନୁ। ଆଉ ଯେଉଁ ଆମେ ପାଣି ୟୁଜ୍ କରୁଛୁ କୂଅରେ, ଛୋଟ ନାଳଟି ଅଛି, ସେଇ ନାଳରେ ଆମେ କୂଅ ଖୋଳିଛୁ, ସେଇ କୂଅର ପାଣି ଆମେ ୟୁଜ୍ କରୁଛୁ, କିନ୍ତୁ ବହୁତ ଦୂରରେ କୂଅରୁ ପାଣି ଆସୁଛି। ଗୋଟେ ଗାଁର 1 କିଲୋମିଟର ଦୂରକୁ ଯାଇକି ଆମେ ପାଣି ଆଣୁଛୁ।
ଆଚ୍ଛା, କ'ଣ ସରକାରକୁ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ଆମେ ସରକାରଙ୍କୁ ଅନୁରୋଧ କରିବାକୁ ଚାହୁଁଅଛୁ କି ଆମ ଗ୍ରାମରେ ଯେପରିକି ଆମକୁ ସୁବିଧା, ଆମେ ସୁବିଧା ପାଇପାରିବୁ। ପନିପରିବାର ତ ଆମେ କିଛି କରିପାରୁନୁ, କିନ୍ତୁ ଆମେ ଚାହୁଁଛୁ କି ପାଣି ଟାଙ୍କିଟି ଆମକୁ ଦରକାର। ତାପରେ ପାଣିର ସୁବିଧା ଆମକୁ ଘର ପାଖରେ ଯଦି ହେବ, ଆମେ ସରକାରଙ୍କ ଠାରୁ ଚିରଉପକୃତ ହେଇକି ରହିପାରିବୁ।
ଯାହା ଶୁଣିପାରୁଥିଲେ, ଯେଉଁ ପ୍ରତିକ୍ରିୟା ଦେଉଥିଲେ ଯେଉଁ ଗ୍ରାମବାସୀ, ଆମ ଗହଣରେ ଅଛି ସ୍ଥାନୀୟ ଯେଉଁ ଅଛନ୍ତି ତାଙ୍କଠୁ ମଧ୍ୟ।
ଏତିକି ଅନୁରୋଧ କରୁଅଛୁ।
ଆଜ୍ଞା, କ'ଣ ସବୁ ସମସ୍ୟା ରହିଛି ଆପଣଙ୍କର? ଯେଉଁ ଅଭିଯୋଗ ଆସୁଛି, କ'ଣ କ'ଣ ସବୁ ଅଭିଯୋଗ ଆସୁଛି ଆପଣଙ୍କର?
ଆଜ୍ଞା, ଆମର ପ୍ରଭୁଙ୍କର ଆଶୀର୍ବାଦରେ କୌଣସି ଅସୁବିଧା ନଥିଲା। କାହିଁକି ପାଣିର ଆମର ବହୁତ ଅସୁବିଧା ଅଛି। କାରଣ କ'ଣ ବୋଲେ, ଆମେ ଯେଉଁ ନଳକୂଅ ସରକାର ଦେଇଛନ୍ତି ମୁଁ ମାନୁଛି, କିନ୍ତୁ ସେଇଠି କ'ଣ ହେଉଛି, ପୁରା ହଳଦିଆ କଲର୍ ହେଇକି ଆସୁଛି। ପାଣି ପିଇ ପାରୁନାହିଁ କି କିଛି କରିପାରୁନୁ। କାହିଁକି ନା ଡାଲିରେ ମଧ୍ୟ ପୁରା ହଳଦିଆ ଦିଶୁଛି, ହଳଦିଆ ହଳଦୀ ପକାଇଲେ ଯେମିତିକି ସେମିତି ହେଉଛି। ସେଥିପାଇଁ ଆମେ ଗୋଟେ 1 କିଲୋମିଟର ହିସାବରେ ଗୋଟେ କୂଅ ଗୋଟେ କରିଛୁ। ସେ କୂଅର ପାଣି ବି ଆମକୁ ସକ୍ସେସ୍ ହେଉନି କି କିଛି ହେଉନି।
ଭୋଜି ପାଣି ହେଲେ ମଧ୍ୟ ଆମକୁ କ'ଣ ନିଅଣ୍ଟ ପଡ଼ୁଛି, କାହିଁକି ସରକାର ଯେଉଁ ସିଷ୍ଟମରେ ଯେଉଁ ପାଣି ବୋଲିକି ଆମେ ଯେଉଁ ଟ୍ରାକ୍ଟରରେ ଆଣୁଛୁ, ସେ ପାଣି ଯାକ ଆଣିକି ଆମେ ବହୁତ କଷ୍ଟରେ ରୋଷେଇ କରିକି ମଧ୍ୟ ଭୋଜି ପାଣିରେ ଦେଉଛୁ ଆଜ୍ଞା।
ତ କ'ଣ ସରକାରକୁ କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣ?
ଆମକୁ କିଛି ଦରକାର ନାହିଁ, ଖାଲି ଆମକୁ ପାଣି ଦରକାର। ପାଣି ହେଲେ ଆମ ଜୀବନ ବଞ୍ଚିବ ଆଜ୍ଞା।
ଯାହା ଶୁଣିପାରୁଥିଲେ, ତାଙ୍କର ଯେଉଁ ମୁଖ୍ୟ ସମସ୍ୟା ରହିଛି ପାଣି। ଆପଣ ମୁଁ କିଛି ଭିଜୁଆଲ ଦେଖିବା ପାଇଁ ଚାହୁଁଛି। ଦେଖନ୍ତୁ, ଏଇ ଯେଉଁ କୂଅ ଅଛି, ଏଇ କୂଅର ପାଣି ସେମାନେ ପାନୀୟ ଜଳ ରୂପେ ସେମାନେ ବ୍ୟବହାର କରୁଛନ୍ତି ଏବଂ ଏଇଠାରୁ ହିଁ ତାଙ୍କର ଗାଁକୁ ଯିବା ପାଇଁ ପ୍ରାୟ 1 କିଲୋମିଟର ପାଖାପାଖି ପ୍ରତିଦିନ ସେମାନେ ଏଇ ପାଣି ପାନୀୟ ରୂପେ, ଜଳ ରୂପେ ବ୍ୟବହାର କରୁଛନ୍ତି। କାପେଲପାଜରୁ ମୁଁ ସୁବିତ କୁମାର ନାୟକ, ନନ୍ଦିଘୋଷ ଟିଭି।
ସମୟ ହୋଇଛି ଆଉ ଏକ ଛୋଟ ବ୍ରେକ୍ର।